କେଉଁ ବି ମା ମ୍ୟାମ୍ ରାଜି ହେବନି, ପୁଅକୁ ମୋର ତା ଅର୍ଗାନ୍ସ ନେଇଯାଆନ୍ତୁ କାଢ଼ିକି। ସମସ୍ତେ ବହୁତ ବୁଝେଇଲେ କି ଆଉ ତ ନାହିଁ ପୁଅ ନା, ଆଉ ତ ଆମେ ତାକୁ ରଖି ବି ପାରିବୁନୁ ନେଇକି ତାକୁ। ଆମେ ତ କେଉଁଠି ବି ତାକୁ ତ ଲାଇଫ୍ ଟାଇମ୍ ଆମେ ଆଉ କ'ଣ ରଖିପାରିବୁ କି? ରଖିପାରିବୁନି।
ଏଇଟା ଫେବୃଆରୀ ମାସ 12 ତାରିଖ ଥିଲା, ବୁଧବାର ଥିଲା ସେଦିନ। ସବୁଦିନ ଭଳିଆ ତାର ସବୁ ନର୍ମାଲ ଡେଲି ଲାଇଫ୍ ଯେମିତି ଖାଇବା ପିଇବା, ଶୋଇବା, ଉଠିକି ଖେଳିଲା। ତାପରେ ଖେଳିଲା ପରେ ତାକୁ ଗାଧେଇବାକୁ ନେଇଗଲି। ଗାଧେଇକି ଆସିଲା ସେତେବେଳକୁ 12ଟା 15 ହେଇଯାଇଥିଲା। ଗାଧେଇକି ଆସିଲା ପରେ ମୁଁ କହିଲି ଟିକେ ସମୟ ବାବାକୁ ଖାଇବାକୁ ଦେବାର ଥିଲା। ମୁଁ କହିଲି ତାଙ୍କୁ, କହିଲି ଟିକେ ଧରିଥାଅ, ମୁଁ ତାକୁ ଖାଇବାକୁ ଟିକେ ବାପାଙ୍କୁ ଦେଇଦିଏ, ତାପରେ ମୁଁ ତା କଥା ବୁଝିବି। ତାପରେ ସିଏ ଖେଳିଲା ଟିକେ। ଖେଳି ସାରିଲା ପରେ ତା ବାବା ଧରିଥିଲେ। ସେ କେଉଁ ଜିନିଷ ପାଇଁ ଟିକେ ଜିଦି କଲା। ଛୋଟ ପିଲା ଜିଦି କରୁଛନ୍ତି ନା, ଜିଦି କରିବାରୁ ସେ କହିଲେ ହଁ ନବୁ ତ କହିକି ଦେଇନଥିଲେ ତ କ'ଣ ସେ କାନ୍ଦିବା ଷ୍ଟାର୍ଟ କରିଥିଲା। ସେ କାନ୍ଦିକି ଜଷ୍ଟ 2 ମିନିଟ୍ ଭିତରେ କାନ୍ଦିକିନା ହିଁ ତା ରାହାଟା ମାନେ ରିଟର୍ଣ୍ଣ ହେଲାନି। କାନ୍ଦିକି ତା ସେନ୍ସଲେସ୍ ହେଇଗଲା, ଚୋକିଂ ହେଇଯାଇଛି, ନିଶ୍ୱାସଟା ମାନେ ବନ୍ଦ ହେଇଗଲା ଆଉ ସେନ୍ସଲେସ୍ ହେଇଗଲା। ଏଇ 5 ମିନିଟ୍ସ ଭିତରେ ଆମେ ନେଇକି ଗଲୁ ତାକୁ ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ। ଏମ୍ସକୁ ନେଇକି ଗଲା ପରେ ସେତେବେଳେ ସେମାନେ ଡକ୍ଟରମାନେ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, CPR ଦେଇଛନ୍ତି ସେନ୍ସ ଫେରି ଆସିବା ପାଇଁ, କିନ୍ତୁ ହାର୍ଟବିଟ୍ଟା ରିଟର୍ଣ୍ଣ ଆସିଯାଇଥିଲା। ହାର୍ଟବିଟ୍ ଆସିଲା, ବଡ଼ି ଫଙ୍କସନ୍ କରିବା ଷ୍ଟାର୍ଟ କଲା। ସାଙ୍ଗେ ସାଙ୍ଗେ NICକୁ ଟ୍ରାନ୍ସଫର୍ କରିଦେଲେ। NICUରେ ରଖିଲେ ତାକୁ, କିନ୍ତୁ ସେନ୍ସଲେସ୍ ଥିଲା ସେ, ଆଉ ଆଖି ଖୋଲିନି ତା ପରଠୁ। 18 ଡେଜ୍ ଏମିତି ରହିଲା ସେ NICU ଭିତରେ। ଡକ୍ଟରମାନେ ଡେଲି ତାର ଖାଇବା ପିଇବା, ମସାଜ ସବୁକିଛି ଚାଲିଥିଲା। ତାପରେ ଆଉ ଡକ୍ଟର କହିଲେ, ଲାଷ୍ଟ କହିଦେଲେ କି ନା, ଆଉ ସେ ହେଇପାରିବନି, ବ୍ରେନ୍ ଡେଡ଼୍ ହେଇଯାଇଛି। ଟେଷ୍ଟ ହେଲା ବହୁତ ସାରା, ବ୍ରେନ୍କୁ ଅକ୍ସିଜେନ୍ ଯାଉନି। ତାପରେ ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ ହେଲା ଆଉ ଅର୍ଗାନ୍ ଡୋନେସନ୍ ପାଇଁ ସେମାନେ କହିଲେ ତାଙ୍କ ଆଡ଼ୁ, ଆପଣ ଯଦି ଇଚ୍ଛା ଦେବା ପାଇଁ ତାହେଲେ ଆପଣ ଦେଇପାରନ୍ତି ବୋଲି।
ରାଜି ଥିଲେ ଅର୍ଗାନ ଡୋନେଟ୍ ପାଇଁ?
ନା, ଫାର୍ଷ୍ଟ ତ ମୁଁ ରାଜି ହେଇନଥିଲି। ବୁଝେଇଲେ ସମସ୍ତେ, ହଜବେଣ୍ଡ, ମୋ ଭାଇ, ବାପା, ଶ୍ୱଶୁର ସମସ୍ତେ, ଶାଶୁ, ବୋଉ ବି, ଶାଶୁ ବି, ମା, ଏମାନେ ସବୁ ତ ଟିକେ ବେଶୀ ସେନ୍ସିଟିଭ୍ ଥାଆନ୍ତି ନା ଲେଡ଼ିଜ୍, ସେମାନେ ତ ଆକ୍ସେପ୍ଟ କରିପାରିବେନି ଏତେ ଶୀଘ୍ର। ଫିର୍ ତାପରେ ଆମେ ସମସ୍ତେ ରାଜି ହେଲୁ, କଥାବାର୍ତ୍ତା ହେଲୁ ଘରେ ଫ୍ୟାମିଲିରେ ସମସ୍ତେ। ଭଲ ଡିସିସନ୍ ଗୋଟେ, ପୁଅ ତ ଆଉ ଫେରି ଆସିପାରିବନି ନା, ସେଥିପାଇଁ ସମସ୍ତେ କହିଲେ ନାଇଁ, ଦେଇଦେଲେ ଆଉ କାହାର ଭଲ ହେଇଯିବ। ସେଥିପାଇଁ ରାଜି ହେଲୁ ବହୁତ କଷ୍ଟରେ। ତାପରେ ମୁଁ ଏବେ ଖୁସି ଅଛି ମ୍ୟାମ୍, ମୋ ପୁଅ ପାଇଁ ମୁଁ ବହୁତ ଗର୍ବିତ ବି ଅଛି। ସେ ତ ନାହିଁ ମୋ ପାଖରେ, କିନ୍ତୁ ତା ପାଇଁ ଆଉ କେଉଁ ଦୁଇଟା ଫ୍ୟାମିଲି ବହୁତ ଖୁସି ଅଛନ୍ତି, ସେଥିପାଇଁ ଆମେ ବି ଖୁସି ଅଛୁ।
ଗିନିସ୍ ବୁକ୍ରେ ଆପଣଙ୍କ ପୁଅର ନାଁ ଆସିଛି, ବିଶ୍ୱର ସର୍ବକନିଷ୍ଠ ଡୋନର।
ଆଜ୍ଞା ମ୍ୟାମ୍, 16 ମାସ ମ୍ୟାମ୍।
16 ମାସ ଆପଣଙ୍କ ପାଖରେ ଛୁଆ ରହିଛି।
ଆଜ୍ଞା।
କିନ୍ତୁ ଆପଣଙ୍କ ପାଇଁ ଗୋଟେ ଏତେ ବଡ଼ ପ୍ରାଉଡ ଜିନିଷ ପୁଅ ଦେଇକି ଯାଇଛି।
ବହୁତ ବଡ଼। ତା ପାଇଁ ଆଜି ଆମେ ବହୁତ ଗର୍ବିତ, ଆମକୁ ସମସ୍ତେ ଲୋକ ଜାଣୁଛନ୍ତି, ସବୁଠୁ ୟଙ୍ଗେଷ୍ଟ ଡୋନରର ସେ ଆଖ୍ୟା ପାଇଲା, ସେଥିପାଇଁ ଆମେ ବି ବହୁତ ଖୁସି ଆଉ ଗର୍ବିତ ଫିଲ୍ କରୁଛୁ।
କାଲି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା ମ୍ୟାମ୍।
କାଲି କେତେବେଳେ ପହଞ୍ଚିଲା, ଦେଖିଲା ପରେ ନିଶ୍ଚିତ କେମିତି ଅନୁଭବ କଲେ?
ବହୁତ ଖୁସି ଲାଗିଲା ମ୍ୟାମ୍ କି ଯାହା ହଉ ପୁଅ ନାହିଁ ଆମ ପାଖରେ ସତ, କିନ୍ତୁ ତାର ଯାହା ବି ମେମୋରି ସବୁ କିଛି ଆମ ପାଖରେ ମାନେ ବାର ବାର ଆସୁଛି ଆମ ପାଖକୁ। ତାର ସବୁ ଯେଉଁ ସେ କରିକି ଗଲା, ଏତେ କମ୍ ଏଜ୍ରେ କରିକି ଗଲା, ସେଥିପାଇଁ ଆମ ନାଁଟାକୁ ସେ ଉଚ୍ଚା କରିଦେଇକି ଯାଇଛି।
କଷ୍ଟ ଆପଣଙ୍କୁ ହେଲା ଡୋନେଟ୍ କରିବା ବେଳେ?
ଆଜ୍ଞା ମ୍ୟାମ୍, ବହୁତ କଷ୍ଟ ହେଇଛି।
ଭାବିଥିଲେ ଯେ ଡୋନେଟ୍ କରିବେ, କ'ଣ କରିବେ ନା ରାଜି?
କି ସେଇଟା ମ୍ୟାମ୍ ଟୋଟାଲି ମାନେ ଆମେ ମାଇଣ୍ଡରେ ସେସବୁ ଆସିନି। ସଡନଲି, ଏତେ ସଡନଲି ହେଲା ତ ସେସବୁ ମାନେ ଆସିପାରିବନି ମାଇଣ୍ଡରେ ମ୍ୟାମ୍ ସାଙ୍ଗେ ସାଙ୍ଗେ। ଆମେ ଭାବିଥିଲୁ ସେ ଭଲ ହେଇକି ଆସିବ ଘରକୁ, କିନ୍ତୁ ହେଇପାରିଲାନି। ଡୋନେଟ୍ କରିବା କଥା ତ ମ୍ୟାମ୍ ଭାବିନଥିଲୁ। ଡକ୍ଟର ଯେତେବେଳେ କହିଲେ ତାପରେ ଚିନ୍ତା କଲୁ କି ହଁ, ଡୋନେଟ୍ କରିଦେଲେ ଭଲ ହେବ ବୋଲି। ସେଇଠୁ ରାଜି ହେଇକି କଲୁ ଡୋନେଟ୍, ସମସ୍ତେ ଫ୍ୟାମିଲିରେ କଥା ହେଇକି।
ମା ହିସାବରେ ଆପଣ ରାଜି ଜମା ନଥିଲେ ଆରମ୍ଭରୁ?
ନା, ମୁଁ ରାଜି ହେଉନଥିଲି। ତାପରେ ବୁଝେଇଲେ ସମସ୍ତେ।
କାହିଁକି ରାଜି ହେଉନଥିଲେ?
ମୋ ଛୋଟ ପୁଅଟା ନା ବହୁତ।
ବୁଝିପାରୁଛି।
କେଉଁ ବି ମା ମ୍ୟାମ୍ ରାଜି ହେବନି, ପୁଅକୁ ମୋର ତା ଅର୍ଗାନ୍ସ ନେଇଯାଆନ୍ତୁ କାଢ଼ିକି। ସମସ୍ତେ ବହୁତ ବୁଝେଇଲେ କି ଆଉ ତ ନାହିଁ ପୁଅ ନା, ଆଉ ତ ଆମେ ତାକୁ ରଖି ବି ପାରିବୁନୁ ନେଇକି ତାକୁ। ଆମେ ତ କେଉଁଠି ବି ତାକୁ ତ ଲାଇଫ୍ ଟାଇମ୍ ଆମେ ଆଉ କ'ଣ ରଖିପାରିବୁ କି? ରଖିପାରିବୁନି। ସେ ତ ଆଉ ନାହିଁ, ତାର ଲାଇଫ୍ ହିଁ ନାହିଁ ତା ଦେହରେ, ତ କାହିଁକି ତା ଶରୀରଟାକୁ ନଷ୍ଟ କରିଦେବା? ଯେମିତି ଶରୀରଟା ତାର ଅଛି ନା, ବଡ଼ିଟା ତ ପୁରା ରେସ୍ପନ୍ସ କରୁଥିଲା, ବଡ଼ି ପୁରା ଭଲ ଥିଲା ନା। ତାପରେ ମୁଁ କହିଲି ଆଉ ତ କିଛି କରିହେବନି, ଅର୍ଗାନଟା ଡୋନେଟ୍ କରିଦେଲେ ଅନ୍ୟ କାହାର ମଙ୍ଗଳ ହେଇଯିବ ଠାକୁର। ସେଥିପାଇଁ ଭାବିକି ଆମେ ବହୁତ କିଛି ଭାବିକି ରାଜି ହେଇଗଲୁ ଲାଷ୍ଟରେ କି ହଁ, ଡୋନେଟ୍ କରିଦିଅନ୍ତୁ।
କଷ୍ଟ ସମୟ ଥିଲା?
ବହୁତ ବହୁତ ମ୍ୟାମ୍। ସେଇ ୱାନ୍ ମନ୍ଥ ପୁରା ଫେବୃଆରୀ, ମାର୍ଚ୍ଚ, 2 ମନ୍ଥ ମେଡ଼ିକାଲରେ ସେ ପଡ଼ିଛି। ଘରେ ଖାଇବା ପିଇବା ନାହିଁ। ପୁରା ଫ୍ୟାମିଲି ସମସ୍ତେ, ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ପୁଅ, ପୁରା ଫ୍ୟାମିଲି ଭର୍ତ୍ତି। ଆମ ମା, ଭାଇ, ଭାଉଜ, ବହୁତ ଲୋକ ଭର୍ତ୍ତି ଘରେ।
କୋଉ ଦିନ ଡୋନେଟ୍ କଲେ?
ଏଇଟା ମ୍ୟାମ୍ ମାର୍ଚ୍ଚ 1 ତାରିଖ ନା, ମାର୍ଚ୍ଚ 1ରେ।
ପୁରା ଫ୍ୟାମିଲି ତାପରେ ଖୁସି ହେବେ, ଗିନିଜ୍ ବୁକ୍ରେ ନାଁ ଆସିଲା, କାଲି ଆପଣ ପାଇଲେ, ବହି ପାଇଲେ, ରେକର୍ଡ ପାଇଲେ, ସବୁଦିନ ପାଇଁ ସ୍ମୃତି।
ସବୁଦିନ ପାଇଁ ସ୍ମୃତି। ତାପରେ ତାର ଯାହା ବି ଲିଗାସିଟା ଆମ ସାଙ୍ଗରେ ରହିଲା ସବୁଦିନ ପାଇଁ। ସେ ଯାହା କରିକି ଗଲା, ଏତେ କମ୍ ଏଜ୍ରେ ଆମେ ଏତେ ଖ୍ୟାତି ପାଇନଥାନ୍ତୁ, କୌଣସି ଥ୍ରୁରୁ ବି ପାଇନଥାନ୍ତୁ। ସିଏ ଯାହା କରିକି ଗଲା, ସେଥିପାଇଁ ସମସ୍ତେ ଆମକୁ ଜାଣୁଛନ୍ତି। ପ୍ରାଉଡ଼ ପ୍ୟାରେଣ୍ଟସ୍ ଭଳିଆ ଫିଲ୍ ହେଉଛି ଆମକୁ। ଆମେ ବହୁତ ଗର୍ବିତ ବି ତା ପାଇଁ। ତା ପାଇଁ ଆଜି ସବୁକିଛି। ମୁଁ ଏତିକି ମାନେ ଭାବିବି ଯେ ମୋ ପୁଅର ଅର୍ଗାନ୍ ଯାହା ପାଖରେ ଲାଗିଛି, ସେ ପିଲା ଭଲରେ ରହୁ ସବୁଦିନ, ତାର ଭଲ ହଉ, ବଡ଼ ହଉ। ମୁଁ ତ ଜାଣିନି କାହା ପାଖରେ ଲାଗିଛି, କିନ୍ତୁ ବାକି ଯାହା ପାଖରେ ଲାଗିଛି ସେମାନେ ଭଲରେ ରୁହନ୍ତୁ, ତାଙ୍କ ଫ୍ୟାମିଲି ଖୁସି ରୁହନ୍ତୁ।